और थोड़ा जोर से बोलिए ना, बोलो यीशु महाराज की। ଚଲାବୁଲା ବିଲକୁଲ ବନ୍ଦ କରିବା ପାଇଁ ଏବଂ ସୁସ୍ଥିରତାକୁ ସୁରକ୍ଷା କରିବା ପାଇଁ ଯତ୍ନବାନ ହୁଅନ୍ତୁ। ଗୀତରେ ଆମେ ଗାଉଛୁ କ'ଣ? ହଜାର ହଜାର ସୁନା ରୂପା ଠାରୁ ତୁମରି ମୁଖର ବାକ୍ୟ ଅତି ଉତ୍ତମ। ହଜାର ହଜାର କେତୋଟି ସୁନା? ହଜାର ନା ଗୋଟିଏ ଦିଟା ସୁନା ଠାରୁ କ'ଣ ବେଶୀ ବହୁମୂଲ୍ୟ ଉତ୍ତମ ଅଟେ? ସତରେ ନା ଗୀତରେ ନା? ଦେଖିବା କେତେ ଜଣ ସତରେ ଆଉ ସୁନା ଠାରୁ ଈଶ୍ୱରଙ୍କ ବାକ୍ୟ ବହୁମୂଲ୍ୟ ମନେ କରୁଛନ୍ତି, ଆଜି ଆମେ ଦେଖିବା। ତେବେ ଯାହା ହଉ, ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଞ୍ଚରେ ଥିବା ପ୍ରଭୁଙ୍କ ଭକ୍ତଜନମାନଙ୍କ କତିରେ ପୁଣି ପ୍ରତ୍ୟେକ ଶ୍ରୋତା ଭାଇ ବନ୍ଧୁ ସମସ୍ତଙ୍କ ନିକଟରେ ଏଇ ବଡ଼ ଦିନର ନମସ୍କାର ସମସ୍ତଙ୍କୁ ଜ୍ଞାପନ କରୁଛି। ସମସ୍ତଙ୍କୁ ମୋର ନମସ୍କାର। ଜୋରରେ ଟିକେ କୁହନ୍ତୁ, ସମସ୍ତଙ୍କୁ ମୋର ନମସ୍କାର। ମତେ ଗୋଟେ ଆତ୍ମାଙ୍କ ଅଭିଷେକ ଆସିବା ଦରକାର ଅଛି, ସତ କି ନା ନାଇଁ? ଆଚ୍ଛା, ପ୍ରଭୁଙ୍କ ଗୌରବ ପାଇଁ ଓଡ଼ିଆ ଗୀତ ଗାଇବା ନା ସୌରା ଗୀତ ଗାଇବା ନା?
ଆପଣଙ୍କର ଇଚ୍ଛା।
ପ୍ରଭୁଙ୍କ ଗୌରବ ପାଇଁ ଯୀଶୁ ଆଣିଲେ ନା କ୍ରୀଡ଼ା କ୍ରୀଡ଼ା। ହାତ ଆଣିଛନ୍ତି ତ? କେତେଟା ଲାଖି ହାତ ଆଣିଛନ୍ତି? ଆଚ୍ଛା, କିଏ କିଏ ତିନିଟା ଲାଖି ହାତ ଆଣିଛନ୍ତି, ହାତ ଟିକେ ଉଠାନ୍ତୁ। ବାସ୍, ତିନିଟା ଲାଖି ହାତ ଏକ୍ସଟ୍ରା ଧରି ଆଣିଛନ୍ତି, ଯାହା ହଉ। ଆଉ ଯାହାର ଗୋଟିଏ ଅଛି ତାକୁ ଏକ୍ସଟ୍ରା ଗୋଟିଏ ଦେଇ ଦିଅନ୍ତୁ। ଯେ ଗୋଟିଏ ହାତ ଆଣିଛି ସେ କଣ କରିବା ଦରକାର? ଜଙ୍ଗରେ କରତାଳ ଦେଉ, କିନ୍ତୁ ସେ ଗୋଟିଏ ହାତକୁ ନୀରବରେ କର୍ମ ନ କରି କରତାଳ ନ ଦେଇ ନ ରଖୁ। ଉଚ୍ଚ କରତାଳ ଦେଇ ଆମେ ପରମେଶ୍ୱରଙ୍କ ପ୍ରଶଂସା କରିବା। ଯୀଶୁ ଆଣିଲେ ନା କ୍ରୀଡ଼ା କ୍ରୀଡ଼ା, ଟିକେ ଜୋରେ କ୍ରୀଡ଼ା। ଯୀଶୁ ଆଣିଲେ ନା କ୍ରୀଡ଼ା କ୍ରୀଡ଼ା ରାଜା। ଯୀଶୁ ଆଣିଲେ ନା କ୍ରୀଡ଼ା କ୍ରୀଡ଼ା ରାଜା। ଟିକେ ଜୋରେ, ଟିକେ ଜୋରେ। ଯୀଶୁ ଆଣିଲେ ନା ଆନନ୍ଦ, ଆନନ୍ଦ, ଆନନ୍ଦ। ଯୀଶୁ ଆଣିଲେ ନା ଆନନ୍ଦ, ଆନନ୍ଦ, ଆନନ୍ଦ। ଯୀଶୁ ଆଣିଲେ ନା ଆନନ୍ଦ, ଆନନ୍ଦ ରାଜା। ଯୀଶୁ ଗଣର ବେରା ନା ବାଙ୍ଗେ ଆମ୍ବାଙ୍ଗେ ଆମ୍ବାଙ୍ଗେ। ଯୀଶୁ ଗଣର ବେରା ନା ବାଙ୍ଗେ ଆମ୍ବାଙ୍ଗେ ନାବିଏ। ଯୀଶୁ ଗଣର ଟିକେ ଜୋରେ, ଆଉ ଟିକେ ଜୋରେ, ଟିକେ ସ୍ପିଡ। ଯୀଶୁ ଗାନାର ବେରା ନାମ ଦାଙ୍ଗେ, ଦାଙ୍ଗେ, ଦାଙ୍ଗେ। ଯୀଶୁ ଗାନାର ବେରା ନାମ ଦାଙ୍ଗେ, ଦାଙ୍ଗେ, ଦାଙ୍ଗେ। ଯୀଶୁ ଗାନାର ବେରା ନାମ ଦାଙ୍ଗେ, ଦାଙ୍ଗେ, ଦାଙ୍ଗେ। ଏତେ ଆପଣମାନଙ୍କର ଉଦ୍ୟୋଗରେ ପବିତ୍ର ଆତ୍ମାଙ୍କର କାମ ହବ, ନହେଲେ କିଛି ବି ହବ। ବକ୍ତା ଗଜପତିରୁ ଆସିଥିବା ପରମେଶ୍ୱରଙ୍କ ଦାସ ନୁହଁ, ସ୍ୱୟଂ ପବିତ୍ର ଆତ୍ମା ସେ ବକ୍ତା ହେଲେ ଆପଣଙ୍କ ତୃଷା ମେଣ୍ଟେଇବେ, କ୍ଷୁଧା ମେଣ୍ଟେଇବେ। ତେଣୁ ସେ ବକ୍ତା ହୁଅନ୍ତୁ। ସମୟ ଅତିରିକ୍ତ ହେବାରୁ ମୁଁ ଡାଇରେକ୍ଟଲି ବାକ୍ୟକୁ ଯିବା ପାଇଁ ଯତ୍ନବାନ ହେଉଛି ଯେ ଆଜିର ପ୍ରସଙ୍ଗ କଣ ଅଛି ଟିକେ ପଢି ଦିଅନ୍ତୁ। ମାଥିଉ 1 ଅଧ୍ୟାୟ 18 ପଦ।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାରେ ହେଲା।
ବାସ୍, ଏହା ଅଟେ ଆଜି ଆମର ମୂଳ ପ୍ରସଙ୍ଗ। କିନ୍ତୁ ପ୍ରିୟମାନେ, ବାଇବଲରେ କେତେ ଜଣ ରାଜାଙ୍କ ଜନ୍ମ ବିଷୟରେ ଲେଖା ଅଛି? କେତେ ଜଣ? ତିନି ଜଣ ରାଜାଙ୍କ ଜନ୍ମ ଉତ୍ସବ ପାଳନ ବିଷୟରେ ଲେଖା ଅଛି। ପ୍ରଥମ ରାଜା ହେଉଛି ଆଦି ପୁସ୍ତକ 40 ଅଧ୍ୟାୟ 20 ପଦ, ଫାରୋ ରାଜାଙ୍କ ଜନ୍ମ ପାଳନ ଉତ୍ସବ ବିଷୟ ଲେଖା ଅଛି। ଆଉ ଦ୍ୱିତୀୟ ରାଜା ହେଉଛି ମାର୍କ ପୁସ୍ତକ 6 ଅଧ୍ୟାୟ 21 ପଦ, ହେରୋଦ ରାଜାଙ୍କ ଜନ୍ମ ପାଳନ ଉତ୍ସବ ଲେଖା ଅଛି। ତୃତୀୟ ରାଜା ହେଉଛି ଲୂକ 2 ଅଧ୍ୟାୟ 13 ପଦ, ଯେ କି ରାଜାମାନଙ୍କର ରାଜା, ଯେ କି ଶାନ୍ତିମୟ ରାଜା, ଯାହାଙ୍କ ପାଳନ ଆମେ କରୁଛୁ, ସେଇ ରାଜାଙ୍କ ଜନ୍ମ ପାଳନ ବିଷୟରେ ବି ଲେଖା ଅଛି। ତେବେ ଫାରୋ ରାଜାଙ୍କ ଜନ୍ମ ଉତ୍ସବ କୋଉଠି ହୋଇଥିଲା ଆଜ୍ଞା? କୋଉ ଦେଶରେ? ମିଶର ଦେଶ। ଆଚ୍ଛା, ମିଶର ଦେଶରେ ଫାରୋ ରାଜାଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ତେବେ ହେରୋଦ ରାଜାଙ୍କ ଜନ୍ମ ଉତ୍ସବ ପାଳନ କୋଉ ଦେଶରେ? ଆମେ ଧୀରେ ଧୀରେ ବାକ୍ୟକୁ ଯିବାକୁ ପଡିବ। କାହିଁକି ପ୍ରଶ୍ନ ପଚାରୁଛି ମାନେ ଆପଣମାନଙ୍କର ଚିନ୍ତାକୁ ଏକାଗ୍ର କରିବା ପାଇଁ। ତେବେ ହେରୋଦ ରାଜାଙ୍କ ଜନ୍ମ ଉତ୍ସବ ପାଳନ କୋଉ ଦେଶରେ? ଯିହୁଦା ପ୍ରଦେଶ। ଯୀଶୁଙ୍କ ଜନ୍ମ ଉତ୍ସବ ମିଶର ଦେଶରେ କେବଳ ନୁହଁ, ଯିହୁଦା ପ୍ରଦେଶରେ କେବଳ ନୁହଁ, କେବଳ ଗଜପତିରେ ନୁହଁ, କେବଳ ଗଞ୍ଜାମରେ ନୁହଁ, କେବଳ କନ୍ଧମାଳରେ ନୁହଁ, ଓଡ଼ିଶାରେ ନୁହଁ, ଆନ୍ଧ୍ରପ୍ରଦେଶରେ ନୁହଁ କି ଭାରତରେ ନୁହଁ, ସାରା ପୃଥିବୀରେ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ ଚାଲିଛି। କିନ୍ତୁ ହେରୋଦ ରାଜାଙ୍କ ଜନ୍ମ ପାଳନ ଉତ୍ସବରେ କଣ ଘଟିଛି? କଣ ଘଟିଛି? ଜଣେ ଲୋକର ମୁଣ୍ଡ। କିନ୍ତୁ ଫାରୋ ରାଜାଙ୍କ ଜନ୍ମ ଉତ୍ସବ ମିଶର ଦେଶରେ ପାଳନ କରିବା ଦ୍ୱାରା କଣ ଘଟିଛି? ଜଣେ ମନେ ପଡୁଛି କାର? ବାଇବେଲରେ ଲେଖା ଅଛି, ଆଦି ପୁସ୍ତକ ପଢନ୍ତୁ ନା, 40 ଅଧ୍ୟାୟ 20 ଠାରୁ 22 ପର୍ଯ୍ୟନ୍ତ। ଜଣେ ବ୍ୟକ୍ତିକୁ, ସୁପ୍ରକାର ବାହକକୁ ବୃକ୍ଷରେ ଟଙ୍ଗାଗଲା। ପ୍ରିୟମାନେ, ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ, ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ମୋ ପ୍ରଭୁ ଯୀଶୁ ତୁମେ, ମୋ ପ୍ରଭୁ ଯୀଶୁ ତୁମେ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ଟିକେ କରତାଳ ଦିଅନ୍ତୁ। ମୋ ପ୍ରଭୁ ଯୀଶୁ ତୁମେ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ, ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ହାଲେଲୁୟା! बोलो यीशु प्रभु की, बोलो यीशु महाराज की। ତେବେ ମିଶର ଦେଶରେ ଫାରୋ ରାଜାଙ୍କ ଜନ୍ମ ଉତ୍ସବ ପାଳନରେ ସୁପ୍ରକାର ବାହକକୁ ବୃକ୍ଷରେ ଟଙ୍ଗାଗଲା ପ୍ରିୟମାନେ। କିମ୍ବା ଯିହୁଦା ପ୍ରଦେଶରେ ହେରୋଦ ରାଜାଙ୍କ ଜନ୍ମ ପାଳନ ଉତ୍ସବରେ ଜଣେ ଲୋକର ମୁଣ୍ଡ କଟାଗଲା, କିନ୍ତୁ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ କାହାକୁ ବୃକ୍ଷରେ ଟଙ୍ଗା ଯିବା ପାଇଁ ନୁହଁ, କିମ୍ବା କାହାର ମସ୍ତକ ଛେଦନ କରାଯିବା ପାଇଁ ନୁହଁ। ତେବେ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ ଆମେ କରୁଛୁ କାହିଁକି? ଆଉ ତାଙ୍କ ଜନ୍ମ ଉତ୍ସବ କୌଣସି ଲୋକର କ୍ଷତି ପାଇଁ ନୁହଁ, କୌଣସି ଲୋକର ମଙ୍ଗଳ ପାଇଁ ନୁହଁ। ତେବେ ସେଇ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କୋଉ ପ୍ରକାର ହେଲା? କିଏ କହିବେ କୋଉ ପ୍ରକାର ହେଲା? ଉତ୍ତର ଟିକେ ଆସୁ। କୋଉ ପ୍ରକାର? ଏହି ପ୍ରକାରେ ହେଲା। ଏହି ପ୍ରକାର ମାନେ କୋଉ ପ୍ରକାର ପ୍ରିୟ ମାନେ? ଯୀଶୁଙ୍କ ଜନ୍ମ ଏହି ପ୍ରକାର ମାନେ କୋଉ ପ୍ରକାରେ? ତାହା ଆଶ୍ଚର୍ଯ୍ୟ ପ୍ରିୟମାନେ। ରକ୍ତର ଇଚ୍ଛାରୁ ଯୀଶୁ ଜନ୍ମଗ୍ରହଣ କରିନାହାନ୍ତି, ମାଂସର ଇଚ୍ଛାରୁ ଯୀଶୁ ଜନ୍ମଗ୍ରହଣ କରିନାହାନ୍ତି, ଶରୀରର ଇଚ୍ଛାରୁ ଯୀଶୁ ଜନ୍ମଗ୍ରହଣ କରିନାହାନ୍ତି। ତାମାନେ କେମିତି ଜନ୍ମଗ୍ରହଣ କଲେ? କେମିତି? ଯେ ଆତ୍ମାଙ୍କ ଶକ୍ତିରେ ତ ରାଜା ହୁଅନ୍ତି, କିଏ ତ ମନ୍ତ୍ରୀ ହୁଅନ୍ତି, କିଏ ତ କଲେକ୍ଟର ହୁଅନ୍ତି, କିଏ ତ ଏସପି ହୁଅନ୍ତି, କିଏ ତ ଫୋର୍ସ ହୁଅନ୍ତି, କିଏ ତ ମାଷ୍ଟର ହୁଅନ୍ତି, କିଏ ତ ପାଷ୍ଟର ହୁଅନ୍ତି, ଆଉ କେହି କେହି ଇଭାଞ୍ଜେଲିଷ୍ଟ ହୁଅନ୍ତି ଜନ୍ମ ହେଲା ପରେ। କିନ୍ତୁ ଯୀଶୁ ଜନ୍ମରୁ ସେ ରାଜା ହୋଇକି ଜନ୍ମ ଗ୍ରହଣ କରିଛନ୍ତି। ତେଣୁ ତାଙ୍କ ପରି ଜନ୍ମ ଆଉ ସାରା ପୃଥିବୀରେ କେହି ବି ହୋଇନାହାନ୍ତି ପ୍ରିୟମାନେ। ତେବେ ଯୀଶୁଙ୍କର ସେଇ ଜନ୍ମ ଉତ୍ସବ ବା ପାଳନ କାହିଁକି ଆମେ କରୁଛୁ? କାହିଁକି କରୁଛୁ ପ୍ରିୟମାନେ? ଉତ୍ତର ଆସୁ। ଯୀଶୁଙ୍କ ଜନ୍ମ ପାଳନ କାହିଁକି କରୁଛୁ? କାହିଁକି କରୁଛୁ କୁହନ୍ତୁ। ବାକ୍ୟ ପ୍ରତି ମନୋଯୋଗୀ ନୁହନ୍ତି ସମସ୍ତେ। ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, କିନ୍ତୁ ଆମର ବାକ୍ୟ ସମୂହ ଲୋପ। ଆମେ ବାକ୍ୟକୁ ଅଧିକା କଣ କରିବା ଦରକାର? ଅଧିକା ମନୋଯୋଗୀ ହେବା ଦରକାର, ନହେଲେ କାଳେ ଲକ୍ଷ୍ୟ ଭ୍ରଷ୍ଟ ହେବାର ସମ୍ଭାବନା ଅଛି। ଗୋଟିଏ କରୋନା ଭାଇରସ ରୂପ ରୋଗ, କରୋନା ଭାଇରସ ଦ୍ୱାରା ଆମେ କମ୍ପୁଛୁ, ସାରା ପୃଥିବୀ କମ୍ପୁଛି। ଆସନ୍ତା ଦିନମାନଙ୍କରେ ଭୟଙ୍କର ଘଟଣା ସବୁ ପୃଥିବୀରେ ଘଟିବାକୁ ଯାଉଛି। ତା ପୂର୍ବରୁ ତ୍ରାଣକର୍ତ୍ତାଙ୍କର ଆଗମନ ହେବ। ସେ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ଉର୍ଦ୍ଧ୍ୱକୁ ନୀତ କରିବେ, କିନ୍ତୁ ତାହା ପୂର୍ବରୁ ତାଙ୍କ ଜନ୍ମ ଉତ୍ସବ ପାଳନରେ ବର୍ତ୍ତମାନ ଆମେ ଅଛୁ ପ୍ରିୟମାନେ। ଯେ ତାଙ୍କ ଜନ୍ମ ଉତ୍ସବ ପାଳନ କାହିଁକି କରୁଛୁ? କଣ ପାଇଁ କରୁଛୁ ଆଜ୍ଞା ମାନେ, ମା ମାନେ? ଓହ, କାହିଁକି କରୁଛୁ ମାନେ ଈଶ୍ୱରଙ୍କ ଗୌରବ ପାଇଁ କରୁଛୁ। କଣ ପାଇଁ କରୁଛୁ? ଈଶ୍ୱରଙ୍କ ଗୌରବ ପାଇଁ। ପଢନ୍ତୁ ପ୍ରଥମ କରିନ୍ଥୀୟ ପୁସ୍ତକ 10 ଅଧ୍ୟାୟ 31 ପଦରେ ଲେଖା ଅଛି ଯେ ତୁମେ ଭୋଜନ ପାନ କର କିମ୍ବା ଯାହା କିଛି କର, କଣ ପାଇଁ କର ବୋଲି ଲେଖା ହେଇଛି, ଟିକେ ପଢନ୍ତୁ।
ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର।
ବାସ୍, ଯାହା କିଛି କର, ଯାହା କିଛି ମାନେ ଆପଣ ଜନ୍ମୋତ୍ସବ କରନ୍ତୁ, ନବବର୍ଷ ପାଳନ କରନ୍ତୁ, ଆଉ ଯାହା ବି କରନ୍ତୁ, କିନ୍ତୁ ଈଶ୍ୱରଙ୍କ ଗୌରବ ପାଇଁ। ତେଣୁ ଆଜିର ବଡ଼ ଦିନର ପର୍ବ ପାଳନ ହଉଛି, ଜନ୍ମଦିନ ପାଳନ ହଉଛି ଈଶ୍ୱରଙ୍କ ଗୌରବ ପାଇଁ। କାରଣ ପଢନ୍ତୁ ନାହିଁ, ପ୍ରକାଶିତ 4 ଅଧ୍ୟାୟ 11 ଏବଂ 5 ଅଧ୍ୟାୟ 12 ପଦରେ ଲେଖାଯାଇଛି, ଯେହେତୁ ସେ ପୂଜା, ପ୍ରଶଂସା, ଗୌରବ, ସମ୍ଭ୍ରମ ପାଇବା ପାଇଁ ସୁଭାଜନ ଅଟନ୍ତି ଏବଂ ଯୋଗ୍ୟ ଅଟନ୍ତି। ତାଙ୍କ ବ୍ୟତୀତ ମାନ ମର୍ଯ୍ୟାଦା, ସମ୍ମାନ, ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବା ପାଇଁ ସାରା ପୃଥିବୀରେ କେହି ବି ଯୋଗ୍ୟ ନୁହନ୍ତି ପ୍ରିୟମାନେ। ଏଣୁ ଆମେ ତାଙ୍କୁ କଣ କରୁଛୁ? ଗୌରବ ଦେଉଛୁ। ତାଙ୍କ ଗୌରବ ପାଇଁ ଆଜି ଆମେ ଜନ୍ମଦିନ ପାଳନ କରୁଛୁ। ଆଚ୍ଛା, ଯଦି ଯେ କେହି ତାଙ୍କୁ ଗୌରବ ଦିଏ ନାହିଁ, ତା ପରିଣାମ କଣ ହେବ ଜାଣିଛ? ହେରୋଦ ରାଜାଙ୍କ ପରି ହେବ। ଯେ କେହି ପରମେଶ୍ୱରକୁ ଗୌରବ ଦେବ ନାହିଁ, ପ୍ରଶଂସା କରିବ ନାହିଁ, ସ୍ତବଗାନ କରିବ ନାହିଁ, ସ୍ତୁତିବାଦ କରିବ ନାହିଁ, ଧନ୍ୟବାଦ ଦେବ ନାହିଁ, ତାର ପରିଣାମ ପ୍ରିୟମାନେ ହେରୋଦ ରାଜାଙ୍କ ପରି ହେବ। ଯେହେତୁ ହେରୋଦ ରାଜା ଈଶ୍ୱରଙ୍କୁ ଗୌରବ ନ ଦେବାରୁ ପରିଣାମ କଣ ହେଇଛି? ପ୍ରେରିତ ପୁସ୍ତକ ତାର 12 ଅଧ୍ୟାୟ 21, 22, 23 ପଦ ଟିକେ ପଢନ୍ତୁ।
ହ୍ୟାଲୋ। ଏଠୁ ଗୋଟିଏ ନିରୂପିତ ଦିନରେ ହେରୋଦ ରାଜବସ୍ତ୍ର ପରିଧାନ କରି ସିଂହାସନରେ ବସି ସେମାନଙ୍କ ନିକଟରେ ଗୋଟିଏ ବକ୍ତୃତା ଦେଲେ। ସେଥିରେ ଲୋକମାନେ ପାଟି କରି କହିବାକୁ ଲାଗିଲେ, ଏ ତ ଦେବତାଙ୍କ ସ୍ୱର, ମନୁଷ୍ୟର ସ୍ୱର ନୁହେଁ। ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାହାଙ୍କୁ ଆଘାତ କଲେ, କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ, ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣତ୍ୟାଗ କଲେ।
କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ।
ଗୌରବ ଦେଲେ ନାହିଁ।
ତେବେ ଈଶ୍ୱରଙ୍କୁ ଗୌରବ ନ ଦେବାରୁ କଣ ହେଲା ପ୍ରିୟମାନେ? ଦୂତ ତାଙ୍କୁ ଆଘାତ କଲା ଏବଂ କୀଟ ଦ୍ୱାରା ସେ କଣ ହେଲା? କୀଟ ଦ୍ୱାରା କଣ ହେଲା? ରାଜା ରାଜା ଗଙ୍ଗଲେ ସିନଲେ କି ନାଇଁ ବା?
Speed, speed.
ରାଜା ରାଜା ଗଙ୍ଗଲେ ତଙ୍ଗଲେ କି ନାଇଁ ବା? ବୋଲୋ, ରାଜା ରାଜା ଗଙ୍ଗଲେ ସିନଲେ କି ନାଇଁ ବା? ରାଜା ରାଜା ଗଙ୍ଗଲେ ତଙ୍ଗଲେ କି ନାଇଁ ବା? ଯୀଶୁ ନା କି ତୁମା ଟିକେ ଜୋରେ କି ନାଇଁ ବା? ହାଲେଲୁୟା। ଯୀଶୁ ନା ରାଜା କି ତୁମା କି ନାଇଁ ବା? ହାଲେଲୁୟା। ରାଜା ରାଜା ଗଙ୍ଗଲେ ସିନଲେ କି ନାଇଁ ବା? ରାଜା ରାଜା ଗଙ୍ଗଲେ ତଙ୍ଗଲେ କି ନାଇଁ ବା? ରାଜା ରାଜା ଗଙ୍ଗଲେ ସିନଲେ କି ନାଇଁ ବା? ରାଜା ରାଜା ଗଙ୍ଗଲେ ତଙ୍ଗଲେ କି ନାଇଁ ବା? ଆକ ପଡ଼ଲିଗା ଟାଙ୍ଗେ ବିଡ଼ାରା ଦାଦା କୁଣ୍ଡେଲେ ଟିକେ ଉଚ୍ଚ କପଡ଼ାଲିଗା ଟାଙ୍ଗେ ବିଡ଼ାରା ଦାନା କୁଣ୍ଡେଲେ। ରାଜା ରାଜା ଗଙ୍ଗଲେ ସିନଲେ କି ନାଇଁ ବା? ରାଜା ରାଜା ଗଙ୍ଗଲେ ତଙ୍ଗଲେ କି ନାଇଁ ବା? ରାଜା ରାଜା ଗଙ୍ଗଲେ ସିନଲେ କି ନାଇଁ ବା? ରାଜା ରାଜା ଗଙ୍ଗଲେ ତଙ୍ଗଲେ କି ନାଇଁ ବା? ହାଲେଲୁୟା, ହାଲେଲୁୟା। ଆଉ ଟିକେ ସ୍ଲୋରେ କହିବା ହାଲେଲୁୟା। ଆଉ ଟିକେ ଧୀରେ କହିବା ହାଲେଲୁୟା। ଆସ୍ତେ ଆସ୍ତେ କହିବା ହାଲେଲୁୟା। ତେବେ ହେରୋଦ ତ୍ରାଣକର୍ତ୍ତାଙ୍କୁ ଗୌରବ ନ ଦେବା ସକାଶୁ ନରକର କୀଟ ଦ୍ୱାରା ଭକ୍ଷିତ ହେଲେ। ପ୍ରିୟମାନେ, ପ୍ରିୟ ଭାଇ ଭଉଣୀ, ବାପା ମା, ସମସ୍ତ ଶ୍ରୋତା ବନ୍ଧୁମାନେ, ଯେବେ ଏଇ ବଡ଼ ଦିନରେ ପରମେଶ୍ୱରଙ୍କୁ ଗୌରବ ଦେବା ନାହିଁ, ପରିଣାମ ଭୟଙ୍କର ହେବ। କିନ୍ତୁ ଯେ କେହି ଗୌରବ ଦେବ, ଯେଉଁମାନେ ପରମେଶ୍ୱରଙ୍କୁ ଗୌରବ ଦେବେ, ତାହେଲେ କଣ ହେବ? ପ୍ରଥମ ସାମୁଏଲ ପୁସ୍ତକ 2 ଅଧ୍ୟାୟ 30 ପଦର ଖ ଅଂଶରେ ଲେଖା ଅଛି, ଯେଉଁମାନେ ଗୌରବ ଦେବେ ପରମେଶ୍ୱରକୁ, ପରମେଶ୍ୱର ସେମାନଙ୍କୁ ଗୌରବ ଦେବେ, ଆଶୀର୍ବାଦ କରିବେ, ଶାନ୍ତି ଦେବେ, ଆନନ୍ଦ ଦେବେ, ସେମାନଙ୍କର ମଙ୍ଗଳ ସାଧନ କରିବେ, ସେମାନଙ୍କ ମାଗିବା ଭାବିବା ଠାରୁ ସବୁ ବିଷୟ ଦେବେ। କେବଳ ଗୌରବ ଦେବେ ତାହା ନୁହଁ, ସେମାନଙ୍କର ମାଗିବା ଆଉ ଭାବିବା ବିଷୟ ଠାରୁ ସବୁ କିଛି ଦେବେ। ତେଣୁ ପ୍ରିୟମାନେ, ଏହା ଆମେ ଈଶ୍ୱରଙ୍କ ଗୌରବ ପାଇଁ କରୁଛୁ। ଏଇ ବଡ଼ ଦିନ ପର୍ବ ପାଳନ ଆଉ କାହିଁକି କରୁଛୁ? ଦ୍ୱିତୀୟ ବିଷୟକୁ ମୁଁ କହୁଛି, ଆଉ କାହିଁକି ମାନେ ଆନନ୍ଦ କରିବା ପାଇଁ। ଯେହେତୁ ଲେଖା ଅଛି ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 14 ପଦରେ ଲେଖା ଅଛି, ଗାବ୍ରିଏଲ ଦୂତ ଜିଖରିୟାକୁ କହିଲେ, ତୁମର ଭାର୍ଯ୍ୟା ଏଲିସାବେତ ଏକ ପୁତ୍ର ପ୍ରସବ କରିବ, ତାଙ୍କ ନାମ ଯୋହନ ଦେବ, ଆଉ ତାଙ୍କ ଜନ୍ମରେ ତୁମର ଉଲ୍ଲାସ ହେବ ସତ କଥା, କିନ୍ତୁ ଅନେକଙ୍କ ଆନନ୍ଦର କାରଣ ହେବ, ଅନେକଙ୍କ ଜୀବନରେ ଆନନ୍ଦ। ଯେବେ ବାପ୍ତିଜିକ ଯୋହନଙ୍କ ଜନ୍ମରେ ଅନେକ ଆନନ୍ଦ ଯେବେ କରିବେ, ତ ଆଉ ତ୍ରାଣକର୍ତ୍ତାଙ୍କ ଜନ୍ମରେ ଆଉ କେମିତି ନ ହେବ ଆନନ୍ଦ? ତେଣୁ ତାଙ୍କ ଜନ୍ମ ଆଉ ବଡ଼ଦିନ ପାଳନ ଆମେ ଆନନ୍ଦ କରିବା ପାଇଁ ଏହା କରୁଛୁ ପ୍ରିୟମାନେ। କିନ୍ତୁ କୋଉଠି ଆନନ୍ଦ କରିବା ପାଇଁ? କୋଉଠି? କୋଉଠି? ସଦା ପ୍ରଭୁଙ୍କ ଠାରେ ଆନନ୍ଦ, ତାଙ୍କ ଠାରେ ଆନନ୍ଦ କରିବା ପାଇଁ। କିନ୍ତୁ ଆମେ କରୁଛୁ ପିଠାପଣାରେ ଆନନ୍ଦ, ମାଛ ମାଂସରେ ଆନନ୍ଦ କରୁଛୁ ପ୍ରିୟମାନେ। ଆମେ ଲୁଗାପଟାରେ, ନୂଆ ନୂଆ ପୋଷାକ ପତ୍ରରେ ଆମେ ଆନନ୍ଦ କରୁଛୁ, ରୁସ୍କେଟରେ ଆନନ୍ଦ, ବିସ୍କେଟରେ ଆନନ୍ଦ। କିନ୍ତୁ ଆନନ୍ଦ କୋଉଠି କରିବା ଦରକାର? ସତ କଥା, ବଡ଼ ଦିନରେ ଆମେ ଆନନ୍ଦ କରିବା ଦରକାର, ଆନନ୍ଦରେ ଉତ୍ସବ ପାଳନ କରିବା ଦରକାର ପ୍ରିୟମାନେ, ସତ କଥା। କିନ୍ତୁ ଆନନ୍ଦ କୋଉଠି କରିବା ଦରକାର, ସେଇଠି ଆନନ୍ଦ କରିବାକୁ ପଡ଼ିବ। ଆଉ ସେଇଠି ଯେବେ ଆନନ୍ଦ ନ କରି ଆମେ ଏ ଜାଗତିକ ଖାଦ୍ୟରେ, ଜାଗତିକ ବସ୍ତ୍ରରେ, ଜାଗତିକ ବିସ୍କେଟ ବିସ୍କେଟରେ ଆନନ୍ଦ ଯେବେ କରିବା, ଆମର କିଛି ଲାଭ ହେବ ନାହିଁ। କିନ୍ତୁ ପଣ୍ଡିତ ମାନେ କୋଉଠି ଆନନ୍ଦ କଲେ ନା, ସେମାନେ ତାରା ଦେଖି ମହାଆନନ୍ଦରେ ଅତିଶୟ। ଆମେ ବି ଷ୍ଟାର ଦେଖୁଛୁ, ଦାଣ୍ଡରେ ଗୋଟେ ଷ୍ଟାର ଲଗେଇକି ଷ୍ଟାର ଦେଖୁଛୁ, ତେଣୁ ଆମେ ବି ଆନନ୍ଦ କରୁଛୁ। କିନ୍ତୁ ସେ ଷ୍ଟାରକୁ ସେମାନେ ଦେଖିନାହାନ୍ତି। ହାଲେଲୁୟା। କୋଉ ଷ୍ଟାରକୁ ଦେଖିଛନ୍ତି ସେମାନେ? କୋଉ ଷ୍ଟାରକୁ? ଯୀଶୁଙ୍କର ତାରା ଦେଖି। ତେବେ ଯା ହଉ, ଆନନ୍ଦ ତ ସମସ୍ତେ କରିପାରିବେ ନାହିଁ, ଆନନ୍ଦ ସମସ୍ତେ କରିପାରିବେ ନାହିଁ ପ୍ରିୟମାନେ। ବାଇବଲରେ ଲେଖା ଅଛି, ପଢେଇବି ନାହିଁ, ଗୀତ ସଂହିତା 64 ଅଧ୍ୟାୟ 10 ପଦରେ, ଯେଉଁମାନେ ଧାର୍ମିକ ସେମାନେ କେବଳ ଆନନ୍ଦ କରିବେ, ତାଙ୍କୁ ବିଶ୍ୱାସ କରି ତାଙ୍କ ରକ୍ତ ଦ୍ୱାରା ଯେଉଁମାନେ ଧାର୍ମିକ ଗଣିତ ହୋଇଛନ୍ତି, ଏମାନେ ଆନନ୍ଦ କରିବେ, କିନ୍ତୁ ସମସ୍ତେ ଆନନ୍ଦ କରିବେ ନାହିଁ। 2 ନମ୍ବର କଥା କହୁଛି ଯେ ଗୀତ ସଂହିତା 5 ଅଧ୍ୟାୟ 11 ପଦରେ ଲେଖାଯାଇଛି, ତାଙ୍କ ଶରଣାଗତ ଲୋକମାନେ ଆନନ୍ଦ କରିବେ। 3 ନମ୍ବର କଥା, ଗୀତ ସଂହିତା 40 ଅଧ୍ୟାୟ 16 ପଦରେ ଲେଖା ଅଛି, ଯେଉଁମାନେ ତାଙ୍କୁ ଲୋଡୁଛନ୍ତି, ଅନୁସନ୍ଧାନ କରୁଛନ୍ତି ବା ତାଙ୍କୁ ଅନ୍ୱେଷଣ କରୁଛନ୍ତି, ଏମାନେ ଆନନ୍ଦ କରିବେ, କିନ୍ତୁ ସମସ୍ତେ ଆନନ୍ଦ କରିପାରିବେ ନାହିଁ। କିନ୍ତୁ ଆମେ ଆନନ୍ଦ କରିବା ପ୍ରିୟମାନେ, ଯେମିତି ଭକ୍ତ ଦାଉଦ ରାଜା କହିଲେ ଗୀତ ସଂହିତା 31 ଅଧ୍ୟାୟ 7 ପଦରେ ଯେ ମୁଁ ତୁମ୍ଭ ଦୟାରେ ଆନନ୍ଦ କରିବି। ଗୀତ ସଂହିତା 21 ଅଧ୍ୟାୟ 1-2 ପଦରେ କହିଲେ ଯେ ତୁମ ପରିତ୍ରାଣରେ ମୁଁ ଆନନ୍ଦ କରିବି। ଆମେ ଯୋଉଠି ଆନନ୍ଦ କରିବା କଥା ସେଇଠି ଆନନ୍ଦ କରୁ ପ୍ରିୟମାନେ, ଗୀତରେ ହେଉ, କରତାଳରେ ହେଉ, ବାଦ୍ୟରେ ହେଉ କି ବାକ୍ୟରେ ହେଉ କି ଯାହା ବି ହେଉ, ଆନନ୍ଦ କିନ୍ତୁ ନିତାନ୍ତ ଦରକାର। ତ୍ରାଣକର୍ତ୍ତାଙ୍କ ଜନ୍ମ ଉତ୍ସବରେ ଆମେ ଆନନ୍ଦର ସହିତ ପାଳନ କରୁ, କାରଣ ଆନନ୍ଦ କରୁ କରୁ କଣ ହେବ? ସୁସମାଚାର ଯୋହନ 16 ଅଧ୍ୟାୟ 21 ପଦରେ ଲେଖାଯାଇଛି ଯେ ଆନନ୍ଦ ସକାଶୁ କଷ୍ଟ କଣ ହୁଏ ନାହିଁ? କଣ ଦୁଃଖ କଷ୍ଟ କଣ ହେଲା ନାହିଁ? ସ୍ମରଣରେ ଆସିଲା। କଣ ପାଇଁ? କଣ ପାଇଁ? ଆନନ୍ଦ ସକାଶୁ। ଯେବେ ଆମେ ଆନନ୍ଦ କରିବା, ଦୁଃଖ ଅପସାରିତ ହେବ, ତାହା ସ୍ମରଣରେ ଆସିବ ନାହିଁ, କଷ୍ଟ ସ୍ମରଣରେ ଆସିବ ନାହିଁ। ପ୍ରିୟମାନେ, ଯେ ଆନନ୍ଦିତ ମନ ହିତୋପଦେଶ 15 ଅଧ୍ୟାୟ 13 ପଦରେ ଲେଖାଯାଇଛି, ଆନନ୍ଦିତ ମନ ମୁଖକୁ କଣ କରିବ? ପ୍ରଫୁଲ୍ଲ କରିବ। କାର କାର ବଡ଼ ଦିନରେ ତ କାର କାର ମୁଖ କଣ ହୁଏ? ପ୍ରଫୁଲ୍ଲ ନଥାଏ। କମ ଦାମର ଡ୍ରେସ ଯଦି ହେଇଯାଇଛି, କଣ ହେବ? ମୁଖ ପ୍ରଫୁଲ୍ଲ ସତେଜ ରହିବ ନାହିଁ। ଆପଣ ଦେଶୀ କୁକୁଡ଼ା ରାନ୍ଧିଥାନ୍ତୁ, ଯେବେ ଡ୍ରେସରେ ଟିକେ ମନ ଯଦି ଉଣା ହେଇଯାଇଛି ତ ଆନନ୍ଦ ହବ ନାହିଁ, ହବ ନାହିଁ। କେତେ ଗୀତ ଗାନ କରନ୍ତୁ, କେତେ ବାଦ୍ୟ ବାଜୁ, ଚର୍ଚ୍ଚ ଆସିଲା ପରେ ଆସିବେ, କିନ୍ତୁ ମନଟା ଖୁସି ନଥିବ। କାହିଁକି? ମନ ପସନ୍ଦର ବସ୍ତ୍ର ହେଲା ନାହିଁ, ମନ ପସନ୍ଦର ଦାମ ବି ହେଲା ନାହିଁ, କଣ କରିବା? ତେଣୁ ପ୍ରିୟମାନେ, ମନ ପସନ୍ଦର ବସ୍ତ୍ର ହେଉ କି ନ ହେଉ, କିନ୍ତୁ ଆମେ ଆନନ୍ଦ କରୁ, କାରଣ ଆଜି ଦିନ ଆମ ପାଇଁ ଏକ ଆନନ୍ଦର ଦିନ ଅଟେ, ଏକ ଖୁସିର ଦିନ ଅଟେ, କିନ୍ତୁ ସର୍ବସାଧାରଣଙ୍କ ପାଇଁ ନୁହଁ, କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ। ତେଣୁ ଆମେ ଜନ୍ମ ଉତ୍ସବ କରୁଛୁ ଆନନ୍ଦ କରିବା ପାଇଁ। 2 ନମ୍ବର କଥା ହଉଛି, ତୃତୀୟ ନମ୍ବର କଥା ମୁଁ କହୁଛି, ଆଉ ଜନ୍ମ ଉତ୍ସବ ପାଳନ କାହିଁକି କରୁଛୁ? ଯୀଶୁଙ୍କ ଜନ୍ମଦିନ ପାଳନ କାହିଁକି କରୁଛୁ ନା ତାଙ୍କୁ ମନେ ପକେଇବା ପାଇଁ। ଭଲ ଭାବରେ ଚିନ୍ତା କରନ୍ତୁ, କଣ ପାଇଁ? ମନେ ପକେଇବା ପାଇଁ। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 8 ପଦରେ ଲେଖାଯାଇଛି ଯେ ଦାଉଦଙ୍କ ବଂଶଜାତ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ତେଣୁ ତାଙ୍କୁ ମନେ ପକେଇବା ପାଇଁ ପ୍ରିୟମାନେ ଆମେ ଏଇ ଦିନ ପାଳନ କରୁଛୁ। ଯେ କେହି ତାଙ୍କୁ ସ୍ମରଣ କରିବ ତାହେଲେ କଣ ହେବ ଜାଣିଛ କି? ଯିଶାଇୟ 64ର 5 ପଦ ଟିକେ ପଢନ୍ତୁ। ଯେ ତାଙ୍କୁ ସ୍ମରଣ କରିବ, ଯେ ତାଙ୍କୁ ମନେ ପକେଇବେ, ତାଙ୍କ ପ୍ରତି କଣ ହେବ ଟିକେ ପଢନ୍ତୁ।
ଯୋଉ ଲୋକ ଆନନ୍ଦରେ ଧର୍ମାଚରଣ
କଣ ହେବ? ଯେଉଁମାନେ ତୁମ୍ଭ ପଥରେ ତୁମ୍ଭକୁ ସ୍ମରଣ କରିବେ, ପରମେଶ୍ୱରକୁ ସ୍ମରଣ କରିବେ, ଗୁହାଳ କୁଣ୍ଡରେ ଶୋଇଥିବା ସେ ଶିଶୁ ଯୀଶୁକୁ ମନେ ପକେଇବେ, ତାହେଲେ ସେ କଣ କରିବେ ଆଜ୍ଞା? ସେମାନଙ୍କ ସହିତ ସାକ୍ଷାତ କରିବେ। ଏଇଠି ସାକ୍ଷାତ ନ କରନ୍ତୁ, ମେଘମାଳାରେ ସାକ୍ଷାତ କରିବେ ହିଁ କରିବେ। ତେଣୁ ଆମେ ତାଙ୍କୁ ସ୍ମରଣ କରିବା ପାଇଁ କଣ କରୁଛୁ? ଜନ୍ମଦିନ ପାଳନ କରୁଛୁ। ଅନେକ ଲୋକମାନେ କହନ୍ତି, ବଡ଼ ବଡ଼ ବକ୍ତାମାନେ କଣ କହନ୍ତି ଯେ ଡିସେମ୍ବର 25 ଆମେ ଯୀଶୁଙ୍କ ଜନ୍ମ ପାଳନ କରୁନାହୁଁ, କାରଣ ବାଇବେଲରେ ଲେଖା। ଧ୍ୟାନରେ ଶୁଣନ୍ତୁ ଏ ବିଷୟକୁ, ଅଳ୍ପ ସମୟ ମାତ୍ର। ଆପଣମାନେ ଯେବେ ଉଠି ପଡ଼ିବେ, ମୋର ବାକ୍ୟ ବନ୍ଦ ହେବ, ଆଉ ଶୁଣିପାରିବେ ନାହିଁ। ହଜାର ହଜାର ସୁନା ରୂପା ମଣିମୁକ୍ତା ଠାରୁ ତୁମରି ବାକ୍ୟ ଉତ୍ତମ ବୋଲି ଏ ପାଟିରେ ଗାଇବାଟା ବୃଥା ହେଇଯିବ। ବୁଝିପାରୁଛନ୍ତି? ତେବେ ପ୍ରିୟମାନେ, ବର୍ତ୍ତମାନ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କର ବିଶ୍ୱାସକୁ ହ୍ରାସ କରିବାର ସମୟ। ବର୍ତ୍ତମାନ ବହୁତ ଖରାପ ସମୟ ଯେ ଅନେକ ବଡ଼ ବଡ଼ ବକ୍ତାମାନେ କହନ୍ତି, ଆମେ ଡିସେମ୍ବର 25 ପାଳନ କରୁନାହୁଁ। କାହିଁକି? ମାନେ ବାଇବେଲରେ ଯୀଶୁଙ୍କ ଜନ୍ମ ତାରିଖ ଲେଖା ହୋଇ। କାହିଁକି ଲେଖାଗଲା ନାହିଁ ମୁଁ କହିବି। କାହିଁକି ଲେଖାଗଲା ନାହିଁ? ବାଇବଲରେ ଯୀଶୁଙ୍କ ଜନ୍ମ ତାରିଖ କାହିଁକି ଲେଖାଗଲା ନାହିଁ? କାହିଁକି ଲେଖା ହୋଇନାହିଁ? କାହିଁକି ଲେଖା ହୋଇନାହିଁ ମାନେ ସେ ଅନାଦି ଓ ଅନନ୍ତ। ପ୍ରିୟମାନେ, ଭଲ ଭାବରେ ମନେ ରଖନ୍ତୁ, ସେ ଅନାଦି ଓ ଅନନ୍ତ। କାରଣ ଲେଖା ଅଛି ମୀଖା ପୁସ୍ତକ 5 ଅଧ୍ୟାୟ 2 ପଦରେ ଯେ ତାହାଙ୍କର ଉତ୍ପତ୍ତି ଅନାଦି କାଳରୁ, ଅର୍ଥାତ୍ ପୁରାତନ କାଳରୁ। ତେବେ କିଏ ଲେଖିବ? ହଁ, ଆହୁରି ଲେଖା ଅଛି ହିତୋପଦେଶ 8 ଅଧ୍ୟାୟ 24-25 ପଦରେ, ଜଳସ୍ଥଳ ନିର୍ଜଳ ସକଳ ଜଳପୂର୍ଣ୍ଣ ହେବା ସମୟ ପୂର୍ବରୁ, ପର୍ବତ ଉପପର୍ବତ ସ୍ଥାପିତ ହେବା ପୂର୍ବରୁ ମୁଁ ଜନ୍ମିଛି, ମୁଁ ସ୍ଥାପିତ ହୋଇଛି। ତେବେ ସେ ଯେବେ ପାହାଡ଼ ପର୍ବତର ଭିତ୍ତିମୂଳ, ପୃଥିବୀର ଭିତ୍ତିମୂଳ ସ୍ଥାପନ ହେବା ପୂର୍ବରୁ ଯାହାଙ୍କ ଜନ୍ମଦିନ ପାଳନ କରୁଛୁ, ସେ ଯେବେ ଜନ୍ମିଛନ୍ତି, ତେବେ କିଏ ତାଙ୍କ ଜନ୍ମ ତାରିଖ ଲେଖିବ? 3 ନମ୍ବର କଥା ଶୁଣନ୍ତୁ। କଲସୀୟ ପୁସ୍ତକ 1 ଅଧ୍ୟାୟ 15 ଏବଂ 17 ପଦରେ ଲେଖାଯାଇଛି, ସମସ୍ତ ସୃଷ୍ଟିର ପ୍ରଥମ ଜାତ ଏବଂ ସମସ୍ତ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। ତେବେ କିଏ ଲେଖିବ ଆଜ୍ଞା? କାହିଁକି ଏ କଥା ମୁଁ କହୁଛି ମାନେ ଅନେକ ଲୋକ ଲେଖା ହୁଏ ନାହିଁ ବୋଲି ପାଳନ କରନ୍ତି ନାହିଁ। ତେଣୁ ପ୍ରିୟମାନେ, ଏପରି କଥାରେ ବିଶ୍ୱାସକୁ ହ୍ରାସ ହେବାକୁ ନ ଦେଉ। ଯେହେତୁ ଯୀଶୁ କହିଲେ ଆହୁରି ସୁସମାଚାର ଯୋହନ 8 ଅଧ୍ୟାୟ 58ରେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଅବ୍ରହାମଙ୍କ ଜନ୍ମ ପୂର୍ବରୁ ମୁଁ। ତେବେ କିଏ ଲେଖିବ? ତେଣୁ ଯୀଶୁଙ୍କ ଜନ୍ମ ତାରିଖ ଲେଖା ଗଲା ନାହିଁ, ଲେଖା ହୋଇନାହିଁ କି କେବେ ଲେଖା ଯାଇପାରିବ ନାହିଁ ବୋଲିବା ପାଇଁ ଆଉ ଗୋଟିଏ କଥା ଭାବବାଣୀ, କିନ୍ତୁ ଗୋଟେ ଟାଣୁଆ ଭାବବାଣୀ ଅଛି। ଗୀତ ସଂହିତା 87ର 6 ପଦ ଟିକେ ପଢନ୍ତୁ। ଗୋଟେ ଟାଣୁଆ ଭାବବାଣୀ ପ୍ରିୟମାନେ। ଜନଗଣନା ବାଲା ମାନେ ସଦାପ୍ରଭୁଙ୍କ ଗୋଷ୍ଠୀ ବର୍ଗର ନାମ ଲେଖିବା ସମୟରେ ଲେଖିଲେ କଣ, ଟିକେ ଶୁଣନ୍ତୁ।
ସଦାପ୍ରଭୁ ଗୋଷ୍ଠୀ ବର୍ଗର ନାମ ଲେଖିବା ସମୟରେ ଏ ଜଣ ସେଠାରେ ଜାତ ହେଲା ବୋଲି ଗଣନା କରିବେ।
କଣ?
ସଦାପ୍ରଭୁ ଗୋଷ୍ଠୀ ବର୍ଗର
ସଦାପ୍ରଭୁଙ୍କ ଗୋଷ୍ଠୀ ବର୍ଗର ନାମ ଲେଖିବା ସମୟରେ ଏ ଜଣ ଜାତ ହେଲା ବୋଲି ଜନଗଣନା ବାଲା ମାନେ ଲେଖିଲେ, କିନ୍ତୁ ତାରିଖ ଲେଖିନାହାନ୍ତି। ତେବେ ତାରିଖ କେବେ ବି ଲେଖା ଯାଇପାରିବ ନାହିଁ ପ୍ରିୟମାନେ, କେବେ ବି ଲେଖା ଯାଇପାରିବ ନାହିଁ। ତାଙ୍କ ପୂର୍ବରୁ ଆଉ କେହି ନୁହନ୍ତି। ସମସ୍ତ ପାହାଡ଼ ପର୍ବତ, ବନ ଉପବନ, ଗିରି କନ୍ଦର ଶୈଳ ଏବଂ ସମସ୍ତ ପ୍ରାଣୀ, ପଶୁ, କୀଟ, ଲତା, ତରୁ, ବୃକ୍ଷ ଆଦି ମନୁଷ୍ୟ ସବୁ ସୃଷ୍ଟି ହେବା ପୂର୍ବରୁ ସେ ସୃଷ୍ଟି ହେଇଛନ୍ତି। ତେଣୁ ତାଙ୍କ ପୂର୍ବରୁ ଯେବେ କେହି ଥାନ୍ତା, ଜନ୍ମ ତାରିଖ ଲେଖାଯାଇଥାନ୍ତା। ତେଣୁ ଲେଖାଯାଇପାରିବ ନାହିଁ କି କେବେ ବି ଲେଖିପାରିବେ। ତେବେ ଲେଖାଯାଇ ନାହିଁ ବୋଲି ଜନ୍ମ ପାଳନ ହେବ ନାହିଁ କି? ଯେବେ ହେରୋଦ ରାଜାଙ୍କ ଜନ୍ମ ଉତ୍ସବ କରାଯାଇଛି, ଯେବେ ଫାରୋ ରାଜାଙ୍କ ଜନ୍ମ ଉତ୍ସବ କରାଯାଇଛି, ତେବେ ରାଜାମାନଙ୍କ ରାଜା, ପରିତ୍ରାଣକାରୀ, ଯେ ମନୁଷ୍ୟକୁ ପାପ କ୍ଷମା କରିପାରନ୍ତି, ମନୁଷ୍ୟକୁ ଶାନ୍ତି ଦାନ କରିପାରନ୍ତି, ମନୁଷ୍ୟକୁ ଆଶୀର୍ବାଦ କରିପାରନ୍ତି, ମନୁଷ୍ୟର ରୋଗ ଦୂର କରିପାରନ୍ତି, ମନୁଷ୍ୟର ସଙ୍କଟ ସମାଧାନ କରିପାରନ୍ତି, ମନୁଷ୍ୟର ସବୁ ପ୍ରୋବ୍ଲେମକୁ ସମାଧାନ କରିପାରନ୍ତି, ତାଙ୍କ ଜନ୍ମ ଉତ୍ସବ ହବ ନା ନାହିଁ? ଭୁଲ କି ଆଜ୍ଞା? ଭଲ ଭାବରେ ମନେ ରଖନ୍ତୁ, କାରଣ ପୃଥିବୀରେ ଭୟଙ୍କର ଭୟଙ୍କର ବାକ୍ୟବାଦୀ ମାନେ ବାହାରିଲେନି, ଆଉ ଏଇ ପଛରେ, ଏଇ ମତରେ ଅନେକ ଲୋକମାନେ ପଡି ଯାଇଅଛନ୍ତି ପ୍ରିୟମାନେ। ତେଣୁ ଆମେ ଏ ମତରେ ନ ପଡୁ, ଏ ଶିକ୍ଷାର ପଛରେ ନ ଯାଉ। ଆଜ୍ଞା, ଗୋଟେ ଗୃହ ଯେବେ ନିର୍ମାଣ କରାଗଲା ପରେ ସେ ଗୃହରେ କଲର ଦିଆଗଲା, ଆଉ ସେ ଗୃହକୁ କଲର ଦିଆଗଲା ପରେ ସେ ଗୃହ ପ୍ରତିଷ୍ଠା ବି କରାଗଲା, ଆଉ ସେଇ ଘରେ ଆସି ବାସ କଲେ, ଆଉ ସେଇ ଘରେ କଣ କରୁଛନ୍ତି? ଉଠା ବସା, ଯିବା ଆସିବା, ଶୟନ, ସବୁ କିଛି କାରବାର ଚାଲିଛି, ମେଣ୍ଟେନାନ୍ସ ଚାଲିଛି। ଆଜ୍ଞା, ଘରରେ କଲର ରଙ୍ଗ ଲାଗିଗଲା ପରେ ଜଣେ ଆସି କହିବ ଯେ ଏଇ ଘରେ ଏ କଲର ଲଗେଇବାଟା ହେଲା ନାହିଁ ବୋଲି କହିବାଟା ତାର ଜ୍ଞାନ ନା ତା ପୂର୍ବରୁ, ରଙ୍ଗ ଲାଗିବା ପୂର୍ବରୁ ଆସି ଏ ରଙ୍ଗ ଲଗେଇବାର ଠିକ ହେଲା ନାହିଁ ବୋଲି ବୋଲିବାଟା ଜ୍ଞାନ ନା? ଭଲ ଭାବରେ ଚିନ୍ତା କରନ୍ତୁ, କାରଣ ଦୁନିଆରେ ସ୍ଥିର ହେଇଛି ଡିସେମ୍ବର 25 ଜନ୍ମ ଉତ୍ସବ ପାଳନ ଦୁନିଆରେ ସ୍ଥିର ହେଇଛି। ସବୁ ସମ୍ମିଳନୀ ଖଣ୍ଡ ବିଖଣ୍ଡ ହେଲା, କିନ୍ତୁ ବର୍ତ୍ତମାନ ଈଶ୍ୱରଙ୍କ ସଂସର୍ଗରେ କେତେକ ସମ୍ମିଳନୀ ଏ ପର୍ଯ୍ୟନ୍ତ ସମ୍ମିଳନୀ ହୋଇ ଆସିଛି। ତାମାନେ କଲର ଲାଗିଗଲା ପରେ ଏଟା ହେଲା ନାହିଁ, ଏ କଲର ଲାଗିଲା ନାହିଁ ବୋଲି ଆସି କହିବାଟା ଜ୍ଞାନ କି ଆଜ୍ଞା? ତା ପୂର୍ବରୁ ଆସି କହିବାଟା ଜ୍ଞାନ। ତେବେ ଡିସେମ୍ବର 25 ପର୍ବ ପାଳନ ଚାଲିଛି, ଚାଲିଛି, ଦୁନିଆରେ ମେଣ୍ଟେନାନ୍ସ ଚାଲିଛି, ସ୍ଥିର ହେଇଛି, ଦୁନିଆରେ ସ୍ଥିର ହେଇଛି, ତାକୁ ଆସି କହିବା ଜ୍ଞାନ ହେବ କି ଆଜ୍ଞା? ନାଇଁ, କେବେ ବି ଜ୍ଞାନ ହେବ। ତେଣୁ ଯାହା ବି ହଉ, ତେବେ ଯୀଶୁଙ୍କ ଜନ୍ମ ଆମେ ଆନନ୍ଦ କରିବା ପାଇଁ ଆଉ ଗୌରବ ଦେବା ପାଇଁ, ତାଙ୍କୁ ସ୍ମରଣ କରିବା ପାଇଁ ଆମେ ପାଳନ କରୁଛୁ। ତେବେ ମୋର ଗୋଟିଏ ପ୍ରଶ୍ନ, ତାପରେ ବାକ୍ୟକୁ ସମାପ୍ତ କରିବି। ଯୀଶୁ କାହିଁକି ଜନ୍ମଗ୍ରହଣ କରିଛନ୍ତି? କାହିଁକି ଆଜ୍ଞା କୁହନ୍ତୁ? ହଁ।
ଆମମାନଙ୍କର ପରିତ୍ରାଣ ନିମନ୍ତେ।
ଯୀଶୁ କାହିଁକି ଜନ୍ମଗ୍ରହଣ କଲେ? ସୁସମାଚାର ଯୋହନ 18 ଅଧ୍ୟାୟ 37 ପଦ ଟିକେ ଶୀଘ୍ର ପଢନ୍ତୁ। ଚଲାବୁଲା ଉଠାବୁଲା କଲେ ତ ଆମକୁ ଆତ୍ମାଙ୍କର ଲିଙ୍କ ଟିକେ ଫିଟିଯିବ, ତେଣୁ ଆଗରୁ ହେଲେ ଯାଇଥିଲେ ଭଲ ହେଇଥାନ୍ତା ପୁଣି। ହଉ, ଠିକ ଅଛି, ପଢନ୍ତୁ।
ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତାହେଲେ ତୁମ୍ଭେ କଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ।
କଣ ପାଇଁ? କାରଣ ସତ୍ୟତା ପ୍ରକାଶ କରିବା ପାଇଁ। ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର, ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର, ମହିମା ସଦା ପ୍ରଭୁଙ୍କର, ସମ୍ଭ୍ରମ ସଦା ପ୍ରଭୁଙ୍କର। ଗୌରବ, ଗୌରବ ତାଙ୍କର। Hallelujah, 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 hallelujah. କାହିଁକି ଜନ୍ମଗ୍ରହଣ କରିଛନ୍ତି? ହଁ? ସତ୍ୟତା କଣ କରିବା ପାଇଁ? ପ୍ରକାଶ କରିବା ପାଇଁ। ତା ମାନେ ହିନ୍ଦୁମାନେ ଗୋଟେ ଶ୍ଲୋକ କହନ୍ତି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ମାନେ ଅସତୋ ମା ସଦ୍ଗମୟ, ଅସତୋ ମା ସଦ୍ଗମୟ ମାନେ ଅସତ୍ୟରୁ ମତେ ସତ୍ୟ ଆଡ଼କୁ କଢ଼ାଇ ନିଅ। ତେବେ କିଏ ସେ ସତ୍ୟ? ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମତେ ଛାଡ଼ିଦେଲେ ବାକି ଯେତିକି ଅଛନ୍ତି ସବୁ ଅସତ୍ୟ। ମୋ ବିନା ସତ୍ୟ କେହି ନୁହନ୍ତି। ତେଣୁ ସତ୍ୟ ଘୋଷଣା କରିବା ପାଇଁ, ସତ୍ୟତା ପ୍ରକାଶ କରିବା ପାଇଁ ଯୀଶୁ ଆସିଲେ। ଆଉ ଯେ କେହି ସତ୍ୟ ଜ୍ଞାତ ହେବ, ସେ କଣ ହେବ? ସୁସମାଚାର ଯୋହନ 8 ଅଧ୍ୟାୟ 32 ପଦ କହେ, ତୁମ୍ଭେ ଯେବେ ସତ୍ୟ ଜ୍ଞାତ ହେଲେ ସେହି ସତ୍ୟ ତୁମକୁ କଣ କରିବ? କୋଉଠୁ?
ମୁକ୍ତ କରିବ।
ରୋଗର ବନ୍ଧନରୁ ହେଉ, ପାପର ବନ୍ଧନରୁ ହେଉ, କୋଉଠୁ ମୁକ୍ତ କରିବ? କୋଉଠୁ? ରୋଗର ବନ୍ଧନରୁ ମୁକ୍ତ କରିବ, ପାପର ବନ୍ଧନରୁ ମୁକ୍ତ କରିବ, ଅଭିଶାପର ବନ୍ଧନରୁ ମୁକ୍ତ କରିବ, ଅସତ୍ୟର ବନ୍ଧନରୁ ମୁକ୍ତ କରିବ। କଣ ମୁକ୍ତ କରିବ? ସତ୍ୟ। ଯୋଉ ସତ୍ୟ କି ଲୋକମାନେ ଜାଣନ୍ତୁ, ଜଗତ ଜାଣୁ, ସମସ୍ତ ଗୋଷ୍ଠୀ ଜାଣନ୍ତୁ, ସମସ୍ତ ଭାଷାଭାଷୀ ଜାଣନ୍ତୁ, ସମସ୍ତ ଜାତି ଜାଣନ୍ତୁ ବୋଲି ଯୀଶୁ ଆଜି ଜନ୍ମ ଗ୍ରହଣ କରିଛନ୍ତି କି ଲୋକମାନେ ସତ୍ୟ ଜ୍ଞାତ ହୋଇ ମୁକ୍ତ ହୁଅନ୍ତୁ, ସତ୍ୟ ଜ୍ଞାତ ହୋଇ ଆଶୀର୍ବାଦ ପାଆନ୍ତୁ, ସତ୍ୟ ଜ୍ଞାତ ହୋଇ ଶାନ୍ତି ପାଆନ୍ତୁ, ସତ୍ୟ ଜ୍ଞାତ ହୋଇ ଅସତ୍ୟକୁ ପରିତ୍ୟାଗ କରନ୍ତୁ ବୋଲି ପ୍ରଭୁ ସଂକ୍ଷିପ୍ତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତା ସମୟରେ ଖଣ୍ଡନୀୟ ବାକ୍ୟ ଆଉ ଥରେ ଆଲୋଚନା କରିବା।
ଜୋରସୋର ତାଳି।